ଆଜି ଆମ ଓଡିଶା ନବୀନ ଓଡିଶା ଉଦ୍ଘାଟନ ଉତ୍ସବରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତା ସହିତ ଆମର 5T ଅଧ୍ୟକ୍ଷ କେ ପାଣ୍ଡିଆନ ସାରଙ୍କୁ ଧନ୍ୟବାଦ ଦେବି। ଆମ ଓଡିଶା ନବୀନ ଓଡିଶା ଯୋଜନାରେ ଆମର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର 44ଟା ପଞ୍ଚାୟତ, ପ୍ରାୟ 508ଟି ପ୍ରୋଜେକ୍ଟ, ଯେଉଁକି 22 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଯେ କି ଗ୍ରାମାଞ୍ଚଳର ବିକାଶ ପାଇଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଶିକ୍ଷାର ବିକାଶ କ୍ଷେତ୍ରରେ, ମିଶନ ଶକ୍ତି ମାଆମାନଙ୍କର ଉନ୍ନତି କ୍ଷେତ୍ରରେ, ଇଣ୍ଟରନେଟ୍ ଦକ୍ଷତା ବିକାଶ କ୍ଷେତ୍ରରେ, ତା ସହିତ ଖେଳର ବିକାଶ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଓଡ଼ିଶାର 4.5 କୋଟି ଜନତାଙ୍କ ଅହରହ ସେବା କରିଛନ୍ତି। ସେଥିପାଇଁ ଖଲ୍ଲିକୋଟବାସୀ ତରଫ, ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛି।
ଖଲ୍ଲିକୋଟ ସ୍ଥାନୀୟ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ ଖେଳପଡ଼ିଆରେ ଗତକାଲି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବ୍ଲକର 29ଟି ପଞ୍ଚାୟତକୁ 14 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିବା ବେଳେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପୁରୁଷୋତ୍ତମପୁର ବ୍ଲକ 15ଟି ପଞ୍ଚାୟତ ପାଇଁ 7 କୋଟି 50 ଲକ୍ଷ ଟଙ୍କା ସମେତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ନାରାୟଣୀ ମନ୍ଦିରକୁ 1 କୋଟି 95 ଲକ୍ଷ ଟଙ୍କା ଓ ତୁମ୍ଭେଶ୍ୱର ମନ୍ଦିର ଉନ୍ନତି ପାଇଁ 1 କୋଟି 50 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଏହି ସମାବେଶରେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିବା ବେଳେ ଛତ୍ରପୁର ଉପଜିଲ୍ଲାପାଳ ଲେନା କୁମାରୀ ଖେସ୍, ଖଲ୍ଲିକୋଟ ବିଡିଓ ଦେବାଶିଷ ସାମଲ, ତହସିଲଦାର ଶ୍ରୀକୁମାର ରଥ, ସିଡିପିଓ ପଦ୍ମିନୀ ସାହୁ, ଆଇଆଇସି ଜଗନ୍ନାଥ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷ ଭାରତୀ ମହାରଣା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦନ ସେଠୀ, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ମହିଳା ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ବିନାୟକ ଜାଲି, ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ଖଲ୍ଲିକୋଟ ବ୍ଲକ ସହକାରୀ ଯନ୍ତ୍ରୀ ହରିକୃଷ୍ଣ ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ ସ୍ୱାଇଁ, ଆଇସିଡିଏସ୍ ସୁପରଭାଇଜର ସରପଞ୍ଚ ପ୍ରକାଶ ସାମଲ, ରମେଶ ଚନ୍ଦ୍ର ସାହୁ, ଉଦୟନାଥ ବାରିକ, ମହେଶ୍ୱର ପ୍ରଧାନ, ନୀଳାଞ୍ଚଳ ଦୋରା, ମେହମତ ସେଠୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବହୁ କର୍ମୀ ଯୋଗ ଦେଇଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।